ଯଦି ଭରସା କଥା କହିବା, ଏଠି ମଣିଷର ପ୍ରଶ୍ୱାସ ନିଶ୍ୱାସକୁ ହିଁ ଭରସା ନାହିଁ, ଆଉ ଏଠି ମଣିଷ ଅନ୍ୟ ମଣିଷ ଉପରେ ଭରସା କରି ବସୁଛି। ଏ କଥାଟି କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ଯେଉଁ ସମ୍ପର୍କରେ ଆପଣ ନିଜକୁ ହରେଇ ଦିଅନ୍ତି, ସେ ସମ୍ପର୍କ ଦିନେ ନା ଦିନେ ଆପଣଙ୍କୁ ଅବଶ୍ୟ ଦୁଃଖ ଦେବ। ହୁଏତ ମୋ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ। ଆପଣ କେତେ ଭଲ ଭାବରେ ସମ୍ପର୍କରେ ରହିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ତାପରେ ବି ଆପଣ କେବେ ବି ସମସ୍ତଙ୍କର ନିଜର ହୋଇପାରିବେନି। ହୁଏତ ଆପଣଙ୍କ ଜୀବନରେ ଆସିଥିବା କିଛିଟା ଖୁବ୍ ସୁନ୍ଦର ଲୋକ ହୁଅନ୍ତୁ କିମ୍ବା ଆପଣ କମେଇଥିବା ଟଙ୍କା ଓ ପଇସା ହଉ, ଉଭୟ ସମାନ ହୋଇଥାନ୍ତି ବନ୍ଧୁ। ଦୁହିଁଙ୍କୁ କମେଇବା ତ ବଡ଼ କଷ୍ଟ ହୋଇଥାଏ, କିନ୍ତୁ ହରେଇବା ବଡ଼ ସହଜ ହୋଇଥାଏ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆଜିକାଲିର ସମାଜରେ ଆପଣ ପର ଲୋକଙ୍କ ଠାରୁ ନୁହଁ, ବରଂ ନିଜ ଲୋକଙ୍କ ଠାରୁ ସାବଧାନ ରହିବାକୁ ଚେଷ୍ଟା କରିବେ। ଗୋଟିଏ ମଣିଷର ପତନ ତ ସେ ସମୟଠାରୁ ହିଁ ଆରମ୍ଭ ହୋଇଯାଇଥାଏ, ଯେଉଁ ସମୟଠାରୁ ସେ ନିଜ ଲୋକଙ୍କୁ ତଳକୁ ଖସେଇବାର ଉପଦେଶ ପର ଲୋକଙ୍କଠୁ ନିଏ। ଗୋଟିଏ କଥା ଜୀବନରେ ସବୁବେଳେ ମନେ ରଖିଥିବେ ଆଜ୍ଞା, ଯେଉଁ ମଣିଷ ଆପଣଙ୍କୁ ବଡ଼ କରିଛି, ସେ ମଣିଷ ଆଗରେ କେବେ ବି ବଡ଼ ହେବାକୁ ଚେଷ୍ଟା କରିବେନି। ବେଳେବେଳେ ଏ ମଣିଷକୁ ଏ କଥାଟି ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କୋଉଠି ଅବା କୋଉ ମଣିଷର ଜୀବନ ଏଠି ପୂରଣ ହୋଇପାରିଲା। ମଣିଷ କିଛି ପାଇବା ପାଇଁ କିଛି ହରେଇ ଚାଲିଲା। ମଣିଷ ନିଜେ କରୁଥିବା କର୍ମ ଏଠି ସମସ୍ତଙ୍କୁ ମନେ ରହେ ଆଜ୍ଞା। ଗଙ୍ଗା କୂଳରେ ଖାଲିରେ ଏତେ ଭିଡ଼ ହୁଏ ନାହିଁ। ଯାହା ସହଜରେ ମଣିଷକୁ ବୁଝା ପଡ଼ିଯାଏ, ତାକୁ ଏଠି କାହାଣୀ କୁହାଯାଏ, ଆଉ ଯାହା ସହଜରେ ମଣିଷକୁ ବୁଝା ପଡ଼େ ନାହିଁ, ତାକୁ ଏଠି ଜୀବନ କୁହାଯାଏ। କଥା କହିବା ପାଇଁ ତ ଜିଭ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ମୂଲ୍ୟବାନ କଥା କହିବା ଆଉ ଫାଲତୁରେ ଗପିବା ଭିତରେ ବହୁତ ଫରକ ଥାଏ। ଏ କଥାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। କୌଣସି ରୋଗ ଆସିବା ଦ୍ୱାରା ହିଁ ଲୋକଟି ରୋଗୀ ହୋଇଯାଏ। ଆଜିକାଲିର ସମୟରେ ଅନ୍ୟ ଲୋକର ଖୁସି ଦେଖି ମଧ୍ୟ ଲୋକେ ଏଠି ରୋଗୀ ହୋଇଯାଆନ୍ତି। କୋଉ ମଣିଷଟି କେଡ଼େ ସୁନ୍ଦର କଥାଟିଏ ଲେଖିଦେଇଛି ନା ବନ୍ଧୁ, ଏଠି ମୋତେ ତ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସମସ୍ତଙ୍କର ଆବଶ୍ୟକ ପଡ଼ିଲେ। ଏ କଥାଟି ମୁଁ କେବଳ ଏମିତି ସେମିତି କହୁନି ବନ୍ଧୁ, ଜୀବନର ଅନୁଭବରୁ କହେ। ପ୍ରତିଟି ମୁହୂର୍ତ୍ତରେ ନିଜର ନିଜର ବୋଲି କହୁଥିବା ଲୋକେ ଅସଲି କାମ ସମୟରେ ବହୁତ ଦୂରରେ ଥାଆନ୍ତି। ଆପଣ ଆପଣଙ୍କ ଜୀବନରେ ଅର୍ଜନ କରିଥିବା ସମସ୍ତ ଡିଗ୍ରୀ ଏମିତିରେ ବିକ୍ରି ହୋଇଯାଏ ଆଜ୍ଞା, ଯେତେବେଳେ ଜୀବନ ଆପଣଙ୍କର ଇଣ୍ଟରଭ୍ୟୁ ନେବା ଆରମ୍ଭ କରିଦିଏ। ଯେଉଁ ମଣିଷ ସବୁବେଳେ ଅହଙ୍କାରରେ ଲିପ୍ତ ଥାଏ, ସେ ମଣିଷକୁ ନା ନିଜେ କରୁଥିବା କୌଣସି ଭୁଲ କର୍ମ ଦେଖାଯାଏ, ନା ଅନ୍ୟମାନଙ୍କ ଭିତରେ ଥିବା ଭଲ କର୍ମ ଦେଖାଯାଏ। ଏ ବନ୍ଧୁ, ଯେତେବେଳେ ଦୁଃଖ କଷ୍ଟ ଆଉ କଟୁ କଥା ଆପଣଙ୍କୁ ଭଲ ଲାଗିବାକୁ ଲାଗେ, ସେତେବେଳେ ଆପଣ ବୁଝିଯିବେ ଆପଣଙ୍କୁ ଏ ଜୀବନ ବଞ୍ଚିବା ଆସିଗଲା। ଜୀବନର ଯେଉଁ ଦିନଟିକୁ ଆପଣ ମନ ଭରି ବଞ୍ଚିଗଲେ, ସେଇ ଦିନ ହିଁ ତ ଆପଣଙ୍କ ପାଇଁ ପର୍ବ ହୋଇଥାଏ। ବାକି ସମସ୍ତ ଦିନ ଏଠି କ୍ୟାଲେଣ୍ଡରର ତାରିଖ ହୋଇଥାଏ। ଯେମିତି ପ୍ରତିଟି ବର୍ଷ ଏଠି ପ୍ରତିଟି ଡେର ସେଲିବ୍ରେସନ୍ ହୁଏ, ଠିକ୍ ସେମିତି ଗୋଟେ ସ୍ୱାର୍ଥପର ଡେ ସେଲିବ୍ରେସନ୍ ହୁଅନ୍ତା କି, ମୋ କଣ୍ଟାକ୍ଟ ଲିଷ୍ଟରେ ବହୁତ ଲୋକେ ଅଛନ୍ତି ଯେଉଁମାନଙ୍କୁ ମୋତେ ୱିଶ୍ କରିବାକୁ ପଡ଼ନ୍ତା।
ଯଦି କୌଣସି ମଣିଷ ଆପଣଙ୍କ ଉପରେ କିଛି ଆଶା ଓ ଭରସା ରଖିଛି, ଏହାର ଅର୍ଥ ଏହା ନୁହଁ କି ସେ ମଣିଷ ଆପଣଙ୍କୁ ଏମିତିରେ ଚାହୁଁଛି। ବନ୍ଧୁ, ସେ ମଣିଷର ଆପଣଙ୍କ ଉପରେ ବିଶ୍ୱାସ ରହିଛି। ମୋତେ ବି ଅପେକ୍ଷା ରହିଛି ବନ୍ଧୁ, ଜୀବନର ସେଇ ଶେଷ ସମୟର। ମୁଁ ଶୁଣିଛି ଶେଷରେ ସବୁକିଛି କୁଆଡ଼େ ଠିକ୍ ହୋଇଯାଏ। ନିଜ ଜୀବନକୁ ଆପଣ କିଛି ଏମିତି ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ନିଜକୁ ହିଁ ପସନ୍ଦ ଆସିବ। ଏ ଦୁନିଆ ଲୋକଙ୍କ ପସନ୍ଦ ତ ପ୍ରତିଟି ମୁହୂର୍ତ୍ତରେ ବଦଳି ଯାଇଥାଏ। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ ଆଜ୍ଞା, ପ୍ରତିଟି ଜୀବନରେ ଆମେ ଆଗକୁ ଆଗକୁ ଦୌଡ଼ି ଚାଲିଛୁ କେବଳ ସଫଳତା ପାଇଁ। ସୁଖ ଶାନ୍ତିଠୁ ଆମେ ଦୂରେଇ ଯାଉଛୁ ଟିକେ ସୁଖ ସୁବିଧା ପାଇବା ପାଇଁ। ଯେମିତି ଭାବରେ ଆପଣ କୋଇଲାକୁ କେତେ ସମୟ ଧରି କ୍ଷୀରରେ ବୁଡ଼େଇ ରଖିଲେ ବି ତାହା କେବେ ଧଳା ହୁଏ ନାହିଁ, ଠିକ୍ ସେଇଭଳି କେଇଟା ଖଳ ପ୍ରକୃତିର ଲୋକଙ୍କ ଚରିତ୍ର କେବେ ବଦଳେ ନାହିଁ। ସେଥିପାଇଁ ଅନ୍ୟକୁ ସୁଧାରିବା ଛାଡ଼ନ୍ତୁ ଆଉ ନିଜକୁ ଆଗକୁ ନେଇ ବଢ଼ନ୍ତୁ। ଜୀବନ ରୂପକ ରାସ୍ତାରେ ଆମକୁ ଏମିତି ଚଲା ପଥରେ ବହୁତ ଲୋକେ ମିଳନ୍ତି। କିଛିଟା ଲୋକ ଆମକୁ ସହଯୋଗ କରିଯାଆନ୍ତି ତ କିଛିଟା ଲୋକ ଆମକୁ ଦୁଃଖ ଓ କଷ୍ଟ ଦେଇଯାଆନ୍ତି। ଏକଥା ଆପଣ ନୁହଁ ଆଜ୍ଞା, ମୁଁ ବି ଭାବୁଛି। ଥରେ କୁହନ୍ତୁ, ଏଠି କେଉଁ ମଣିଷ ନିଜର ସୁଖ ଜୀବନ ଅବା ପାଇପାରିଲା? ମଣିଷ କିଛି ପାଇବା ପାଇଁ ସବୁବେଳେ କିଛି ହରେଇ ଚାଲିଲା। ଜୀବନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଜାଗାରେ ଆପଣ ନିଜକୁ ଆଡ଼ଜଷ୍ଟ କରନ୍ତୁ ନାହିଁ ଆଜ୍ଞା। ଯଦି ଏମିତି ଭାବରେ ଆଡ଼ଜଷ୍ଟ କରି ଚାଲିବେ, ତେବେ ସାରା ଜୀବନ ଆପଣ ଦୁଃଖରେ ରହିବେ। ପ୍ରେମ କାହାଣୀ କେବଳ ମଣିଷକୁ ଫିଲ୍ମରେ ହିଁ ଭଲ ଲାଗିଥାଏ ବନ୍ଧୁ। ସତ ଜୀବନରେ କାହାକୁ ନିରାଟ ସତ୍ୟ ଭଲ ପାଇବା ଦେଇ ଦେଖନ୍ତୁ, ଯଦି ଆଖିରେ ଲୁହ ନ ଆସିଯିବ ତେବେ କହିବ। ଏ ଦୁନିଆରେ ଅଧିକରୁ ଅଧିକ ଲୋକେ ତ କେବଳ ଏମିତି ହୋଇଥାନ୍ତି, ଯେଉଁ ଲୋକେ ଆପଣଙ୍କ ପାଖରେ ବସନ୍ତି, ଆପଣଙ୍କ ସହ ହସନ୍ତି, ଆଉ ଆପଣ ଗଲା ପରେ ଆପଣଙ୍କ ବିରୁଦ୍ଧରେ ପୁଣି ଥରେ ସେମାନେ ଯୋଜନା କରନ୍ତି। କେବେ ବି ଆପଣ ବିଶ୍ୱାସ ଓ ଭରସାରେ ଏତେ ବି ଅନ୍ଧ ହୋଇଯାଆନ୍ତୁନି କି ପାଖ ଲୋକର ଅସଲି ଚେହେରା ଯେମିତି ଆପଣଙ୍କୁ କେବେ ଦେଖା ହିଁ ଯିବନି। ଆପଣଙ୍କ ଜୀବନ ସେତେବେଳେ ସହଜ ଓ ସରଳ ହୋଇପାରିବ, ଯେତେବେଳେ ଆପଣ ଅନ୍ୟ ଲୋକଙ୍କ ଠାରୁ ଆଶା ଓ ଭରସା କମ୍ ଆଉ ନିଜଠାରୁ ଆଶା ଓ ଭରସା ଅଧିକ ରଖିବେ। ମନୁଷ୍ୟକୁ ନିଜ ଜୀବନରେ କିଛି ପାଇବା ପାଇଁ ମଣିଷ ଭିତରେ ଜିଦ୍ ଥିବା ଆବଶ୍ୟକ ଆଜ୍ଞା। ଯଦି ମୁଁ ଏଠି ଆଶା କଥା କହିବି, ତେବେ ଆଶା କରି ତ ଏଠି ସମସ୍ତେ ବସିଛନ୍ତି। ବିଶ୍ୱାସ ଭରସାରେ କେବେ ବି ଆପଣ ଏତେ ଅନ୍ଧ ହୋଇଯିବେନି ଯେ କି ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ପ୍ରତିଟି ପୁସ୍ତକର ଭାଗ୍ୟରେ ଲାଇବ୍ରେରୀ ଲେଖା ନଥାଏ ବନ୍ଧୁ। କିଛିଟା ପୁସ୍ତକ ଆପଣଙ୍କୁ କବାଡ଼ିଆ ଦୋକାନରେ ବି ମିଳିଯିବ। କେବେ ବି ଆପଣ ଆପଣଙ୍କ ଜୀବନରେ ସମୟକୁ ନେଇ ଗର୍ବ ଓ ଅହଙ୍କାର କରନ୍ତୁ ନାହିଁ, କାହିଁକି ନା ସମୟକୁ ବଦଳିବା ପାଇଁ ଏଠି ସମୟ ଲାଗେ ନାହିଁ। ନା ହସିବାର କୌଣସି କାରଣ ଥିଲା, ନା କାନ୍ଦିବାର କୌଣସି କାରଣ ଥିଲା। କାହିଁକି ଆମେ ଏମିତି ଏତେ ବଡ଼ ହୋଇଗଲୁ? ପିଲାଦିନର ସେଦିନ ସତରେ ବହୁତ ଭଲ ଥିଲା। ମହତ୍ତ୍ୱ କେବେ ବି କୌଣସି ମଣିଷର ନୁହଁ, ମହତ୍ତ୍ୱ ତ ମଣିଷର ଭଲ ସ୍ୱଭାବର ହୋଇଥାଏ। କେଉଁ ମଣିଷ କ୍ଷଣିକ ଭିତରେ ଆମ ହୃଦୟ ଜିତିଯାଏ ତ କେଉଁ ମଣିଷ ସାରା ଜୀବନ ପାଖରେ ରହି ବି ନିଜର ହୋଇପାରେ ନା। ଆପଣ କେତେ ବି ଭଲ ହୋଇଥାନ୍ତୁ ଅବା କେତେ ବି ଭଲ କର୍ମ କରନ୍ତୁ ନା କାହିଁକି, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଯେଉଁ ମଣିଷ ଆପଣଙ୍କୁ ଖରାପ ଭାବୁଥିବ, ସେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଖରାପ ହିଁ ଭାବିବ।
ମଣିଷ ନିଜ ଜୀବନରେ ଭଲ ମଣିଷଟେ ହଉ, କିଛି କଥା ନାହିଁ, କିନ୍ତୁ ପ୍ରତିଟି ଜାଗାରେ ତାକୁ ପ୍ରମାଣିତ କରିବାର କୌଣସି ବି ଆବଶ୍ୟକତା ନାହିଁ। ନିଜ ଜୀବନରେ ଆପଣ ଏକା ରହିବାର ମଜା ନେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆରେ କେହି ବି ନାହିଁ ଯିଏ ସାରା ଜୀବନ ଆପଣଙ୍କ ସାଙ୍ଗରେ ରହିବ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ସ୍ୱାର୍ଥପର ଲୋକଙ୍କୁ କେବଳ ନିଜ ଫୋନ୍ରୁ ନୁହଁ, ନିଜ ହୃଦୟରୁ ବି ଡିଲିଟ୍ କରିଦିଅନ୍ତୁ ବନ୍ଧୁ। ଯେତେବେଳେ ସବୁବେଳେ ଚୁପ୍ ରହୁଥିବା ମଣିଷଟି ଚିଲେଇବା ଆରମ୍ଭ କରିଦିଏ, ସେତେବେଳେ ବୁଝିଯିବ ଆଜ୍ଞା କି ଗୋଟେ ସୀମା ସହିବାର ପାର ହୋଇଯାଇଛି। ସମୟ ଓ ପ୍ରଶ୍ୱାସ ନିଶ୍ୱାସ ଧନ ସମ୍ପତ୍ତି ଠାରୁ ବି ଅଧିକ ମୂଲ୍ୟବାନ ହୋଇଥାଏ। ଏ ଦୁନିଆରେ କୌଣସି ମଣିଷକୁ ସହଯୋଗ କରିବା ପାଇଁ ଧନର ଆବଶ୍ୟକତା ନୁହଁ ବନ୍ଧୁ, ଗୋଟେ ଭଲ ମନର ଆବଶ୍ୟକତା ରହିଛି। ବେଳେବେଳେ ଏ ମଣିଷକୁ ଏ ଗୋଟିଏ କଥା ବୁଝାପଡ଼େ ନାହିଁ, ଆଜିକାଲିର ସମୟରେ ଏମିତି ଅବା କାହିଁକି ହୁଏ? ଲୋକେ ସମ୍ପୂର୍ଣ୍ଣ ଭରସା ଜିତି ସାରିଲା ପରେ ପୁଣି ସେ ଭରସାକୁ କାହିଁକି ଭାଙ୍ଗି ଦିଅନ୍ତି? ଏ ସଂସାରରେ ଆପଣ ଗୋଟେ ନିରୀହ ମଣିଷ ହୋଇଗଲେ କୌଣସି ବି କାମ ହେବ ନାହିଁ। ଆପଣ ଯେତେ ଦବିବେ, ଏ ଲୋକେ ସେତେ ଆପଣଙ୍କୁ ଦବେଇବାକୁ ଚେଷ୍ଟା କରିବେ।